ବର୍ତ୍ତମାନ ଆମେମାନେ ଯାଉଛୁ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ।
ଆଉ ଗୋଟେ ଭଲ ସାଙ୍ଗ, ମାମା ସାଙ୍ଗ, ମାମା ସାଙ୍ଗ ଦେଖିପାରୁଥିବେ।
ପ୍ୟାରା ଦୋସ୍ତ।
ପ୍ୟାରା ଦୋସ୍ତ କାଲୁ।
ବିସ୍କୁଟ ଖାଇ ଖାଇକା ଯାଉଛନ୍ତି ରାସ୍ତାରେ। ଆପଣମାନେ ଦେଖିପାରୁଥିବେ କୋଉ ରେଟ୍ରେ ବିସ୍କୁଟ ଖାଉଛନ୍ତି।
ଜେଝା ଜେଝା ପସନ୍ଦର ବିସ୍କୁଟ ନେଇକି ଆସିଛନ୍ତି। ଦେଖନ୍ତୁ।
ଜୁତା ନେଇକି ପଳେଇ।
ମାମା ଜୁତା କୁକୁର ନେଇ ପଳେଇ ଆସିଛି, ସାଙ୍ଗ ନେଇ ପଳେଇ ଆସିଛି।
ଆଉ କଣ ମିଛର?
ଜୁତା।
ଏ ଜୁତା ମୁଁ ରଖିଦେଇ ଆସେ।
ଦେଖନ୍ତୁ, ମାମାର ଜୁତାକୁ ନେଇ ପଳେଇ ଆସିଛି ସାଙ୍ଗ କାଳୁ। ଦାଦା କାଳୁ ନେଇକି ଆସିଛି। ଏଇ କାଳୁ ଆଣିଛି, ଏଇ କାଳୁ ତା ଜୁତା ନେଇ ଆସିଛି। ଦେଖନ୍ତୁ, ବାଲି ହେଇଗଲି। ମାମା ଗାମୁଛା ଆଣିବାକୁ ଝାଡ଼ିଆ ପୁରା ଜଣେ ଧୂଳି ହେଇଯାଇଛି। ଦେଖନ୍ତୁ, ପୁରା ସେ ଧୂଳି ହେଇଯାଇଛି ତ କାଳୁ।
ପାଣି ପାଣି।
ଆନି ସେ ଯାଅ ନା।
ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ବୁଦ୍ଧ ପାର୍କରେ, ଯେଉଁଟାକି ପାରାଦୀପର ଇଫକୋ ଭିତରେ ଥିବା, ଇଫକୋ ବ୍ଲକ ଭିତରେ ଥିବା ଛୋଟ ପାର୍କଟି ବହୁତ ସୁନ୍ଦର ହେଇଛି।
ପାର୍କ।
ରାତିରେ ଦେଖ ଆମେ ଆସିଛୁ।
ଯାଉ ସାଙ୍ଗେ ସାଙ୍ଗେ।
ତ ଯେଉଁ ଲାଇଟ୍ର ଯେଉଁ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ କମେଣ୍ଟ ଜାଣନ୍ତୁ କେମିତି ଆମର ବ୍ଲଗ୍ସଟି।
ମୁଁ କିଛି କାଟି।
ତ ପାର୍କର ନାମ ବୁଦ୍ଧ ହେଇଛି କାରଣ ବୁଦ୍ଧ ପାର୍କ ହେଇଛି କାରଣ ଦେଖିପାରୁଥିବେ ଏଠି ବୁଦ୍ଧଙ୍କର ଏଠି ସୁନ୍ଦର ମୂର୍ତ୍ତିଟି ସ୍ଥାପନ କରାଯାଇଛି। ତ ସେଥିପାଇଁ ଏ ପାର୍କର ନାଁ ହେଇଛି ବୁଦ୍ଧ ପାର୍କ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।